ହାଏ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ଘରୁ କେତେ ସାରା ପୁରା ଚିଙ୍ଗୁଡ଼ି ଅଣା ହେଇଥିଲା, ତ ତାକୁ ମୁଁ ରଖିଦେଇଛି। ତ ଏଇଠି ମୁଁ କିଛି ବଢ଼ି ଆଉ ବାଇଗଣକୁ ବି ତେଲରେ ଭାଜିଦେଲି। ଭାଜି ସାରିଲା ପରେ ଆମେ ଚିଙ୍ଗୁଡ଼ିକି ଧୋଇକି ଭଲ ଭାବେ ବାଛିବା। ତ ଏଇଠି ଦେଖିପାରୁଥିବେ କେତେ ସାରା ଚିଙ୍ଗୁଡ଼ି, ତ ପୁରା ନଦୀ ଫ୍ରେଶ୍ ଚିଙ୍ଗୁଡ଼ି ଏଇଠି ଆପଣମାନେ ଭଲସେ ଦେଖିପାରୁଥିବେ। ତ ଏବେ ତାକୁ ଆମେ ଧୋଇକି ଭଲ ଭାବେ ବାଛିବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ବାଛୁଛି। ତ ଏମିତି ତା ଖୋଳ ଯାକ ସବୁ ଆମେ ବାହାର କରିଦେବା। ତ ଏମିତି ସାଇଜ୍ କରିକି ବାହାର କରିଦେଇଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ବାହାର କରିଦେଇଛି ତା ଖୋଳ ଯାକ ସବୁ। ଏମିତି ଗୋଟେ ଗୋଟେ କରିକି ସବୁ ଯାକ ବାହାର କରିସାରିଲା ପରେ ମୁଁ ସେଥିରେ କିଛି ହାଲକା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ତ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଇସାରିଲା ପରେ ତ ଏଇଠି କଢ଼େଇରେ ତେଲ ଗରମ ହେଇସାରିଲା ପରେ ମୁଁ ଭଲ ଭାବେ ଚିଙ୍ଗୁଡ଼ିକି ଏମିତି ଭଲ ଭାବେ ଭାଜି ନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଭଜା ଏଇଠି ରେଡ଼ି ହେଇଗଲାଣି। ତାକୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ପୁରା ସେତିକି ଟେଷ୍ଟ। ତ ଏଇଠି ଦେଖନ୍ତୁ, ବହୁତ ସାରା ଭଜା ସରିଗଲାଣି, ଆହୁରି ବହୁତ ସାରା ଭଜା ବି ଚାଲିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ତ ଏଇଠି ଦେଖନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବାଏ।